ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ୩୮ଟି ମଡେଲ୍ ମଣ୍ଡି। ଆବଶ୍ୟକୀୟ ଦେଖି ବଡ଼ ଜିଲ୍ଲାରେ ହେବ ୨ଟି ମଣ୍ଡି। ପାନୀୟ ଜଳ, ଶୌଚାଳୟ, ବିଶ୍ରାମଗାର, ବିଜୁଳି ବ୍ୟବସ୍ଥା, ଦୋକାନ, ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟିଫିନ୍ ସେଣ୍ଟର ପାଇଁ ପାର୍କିଂ ଆଦି ବ୍ୟବସ୍ଥା ରହିବ। ମଡେଲ ମଣ୍ଡିର ରୂପରେଖ କେମିତି ରହିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜେଣ୍ଟେସନ ଦେଲେ ସମବାୟ ମନ୍ତ୍ରୀ।
38ଟା ମଣ୍ଡି ବର୍ତ୍ତମାନ ବଡ଼ ବଡ଼ ମଣ୍ଡି ହେବ। ଓଡ଼ିଶାର 30ଟା ଜିଲ୍ଲାରେ 38ଟା ମଣ୍ଡି ହେବ। ତାପରେ ସେ ଇଏ ପ୍ରଥମ ପର୍ଯ୍ୟାୟରେ ସରିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଦରକାର ହୁଏ ପୁଣି ମଣ୍ଡି ହେବ। ଇଏ ଚାଷୀଙ୍କର ବିଶ୍ରାମଗାରଠୁ ଆରମ୍ଭ କରି ଟଏଲେଟ୍ଠୁ ଆରମ୍ଭ କରି ଚାଷୀ ଉପକରଣ ମଧ୍ୟ ସେଠି ମିଳିବ। ମାନେ ଛୋଟ ଛୋଟ ଦୋକାନ କରାଯିବ, ଷ୍ଟଲ୍ ହେବ, ଆପଣଙ୍କର ଫାୟାର ଫାଇଟର ଲାଗିବ, ମଣ୍ଡି ଭିତରେ ଲାଗିବ, ବାହାରେ ମଧ୍ୟ ଲାଗିବ। ସବୁ ପ୍ରକାର ଫେସିଲିଟି ଅଛି। ପ୍ରତି ଜିଲ୍ଲାରେ 30ଟା ଜିଲ୍ଲାରେ 38ଟା ମଣ୍ଡି। ବଡ଼ ବଡ଼ ଜିଲ୍ଲା ଯେଉଁ ଅଛି 2ଟା ହେବ, ଗୋଟେ ଜିଲ୍ଲାରେ 3ଟା ମଣ୍ଡି ମଧ୍ୟ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।